ଗତ ରବିବାର ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ପାଳଲହଡା ଗସ୍ତ ସମୟରେ ପାଳଲହଡା ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ ମନ୍ତ୍ରୀ ଉଦ୍ଘାଟନ କରିବାକୁ ଥିବା ବିଭିନ୍ନ ପ୍ରକଳ୍ପର ଫଳକଗୁଡ଼ିକୁ ଭାଙ୍ଗି ଦେଇଥିଲେ ଏବଂ କିଛି ବିଜେପି କର୍ମୀଙ୍କୁ ବିଜେଡି କର୍ମୀ ମାଡ଼ ମାରିଥିବା ଏବଂ ପୋଲିସ ଦୋଷୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରି ବିଜେପିର ଶତାଧିକ କର୍ମୀ ପାଳଲହଡା ଥାନାକୁ ଆଜି ଘେରାଉ କରିବା ସହ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ଥାନା ଘେରାଉକୁ ବିରୋଧ କରି ପାଳଲହଡା ବିଜେଡି ପକ୍ଷରୁ ସ୍ଥାନୀୟ ପଞ୍ଚାୟତ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷାଙ୍କୁ ଜାଣିଶୁଣି ବିଜେପି ବିଧାୟକ ଅପମାନିତ କରିବା ପାଇଁ ରବିବାର ଫଳକ ଉଦ୍ଘାଟନ କରିବା ପାଇଁ ଆସିଥିଲେ, ତେଣୁ ମୁଁ ଫଳକକୁ ଭାଙ୍ଗିଦେଲି। ଅନ୍ୟପଟେ ସେଦିନ ଗଜଲକ୍ଷ୍ମୀ ପୂଜାର ବିସର୍ଜନ ଥିବାରୁ କୋଉଠି କ'ଣ ଗଣ୍ଡଗୋଳ ହୋଇଥିବ, ସେଥିରେ ବିଜେଡି କର୍ମୀଙ୍କର କୌଣସି ହାତ ନାହିଁ। ଯାହା ବି କିଛି ଗଣ୍ଡଗୋଳ ହୋଇଛି ତାହା ବ୍ୟକ୍ତିଗତ କାରଣ ଯୋଗୁଁ ଏବଂ ଏହାକୁ ନେଇ ବିଜେପି ଅଯଥା ରାଜନୀତି କରୁଛି ବୋଲି ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ କହିଛନ୍ତି।
ଆପଣମାନେ ସାମ୍ବାଦିକ ସମ୍ମିଳନୀ କରିକି ବିଭିନ୍ନ ଅଭିଯୋଗ କରିଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସେଦିନର ଯେଉଁ ଘଟଣା ଆପଣମାନେ ଜାଣିଥିବେ, ଆମର ପଞ୍ଚାୟତ ସମିତି ଦ୍ୱାରା ସକାଳ 11ଟା ଭିତରେ ଆମେ କିଛି କାର୍ଯ୍ୟକ୍ରମ କରିଥିଲୁ, ଯେଉଁଟାକି ଆମର ନାଁ ନଥିଲା, ଆମମାନଙ୍କୁ ଅପମାନିତ ହେଇଥିଲା ବୋଲି ଫଳକ ଭଙ୍ଗାରୁଜା କାର୍ଯ୍ୟକ୍ରମ 11ଟା ଭିତରେ ସରିଥିଲା। ତା ବାଦ ଆଉ ଗୋଟିଏ ଖବର ଆପଣମାନେ ଦେଖୁଥିବେ, ଦିନ 2ଟା ପରେ, ଯେହେତୁ ସେଦିନ ମାଆଙ୍କର ଭସାଣି ଉତ୍ସବ ଥିଲା, ଉତ୍ସବରେ ଛୋଟମୋଟ ଘଟଣା ହୁଏ, ସେଇ କଥାକୁ କେନ୍ଦ୍ର କରି ଭାରତୀୟ ଜନତା ପାର୍ଟି ଆମର ପ୍ରିୟ ନେତା ପୂର୍ବତନ ବିଧାୟକ ମୁକେଶ ପାଳ ମହୋଦୟଙ୍କୁ ଯୋଡ଼ି ରାଜନୀତି କରୁଛନ୍ତି। ଯିଏ ଦୋଷ କରିଛି ତାକୁ ଉଚିତ ଦଣ୍ଡ ଦିଆଯାଉ, ପୋଲିସ ପ୍ରଶାସନ ନିରପେକ୍ଷ ଭାବରେ ତାର କାମ କରୁ। ଏବଂ ଆଜି ଭାରତୀୟ ଜନତା ପାର୍ଟି ଯେମିତି ଥାନା ଘେରାଉ କରିଛନ୍ତି ଯେ ଆମର କର୍ମୀମାନଙ୍କୁ ଆରେଷ୍ଟ କରାଯାଉ ବୋଲି, ଯଦି ପ୍ରଶାସନ ଉଚିତ କାର୍ଯ୍ୟକ୍ରମ ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ହଜାର ହଜାର କର୍ମୀ ଆସିକି ଥାନାକୁ ଘେରାଉ କରିବୁ। ତେଣୁ ଦୋଷୀକି ଦଣ୍ଡ ମିଳୁ, ସମସ୍ତଙ୍କୁ ଉଚିତ ନ୍ୟାୟ ଦିଆଯାଉ।
ଅନ୍ୟପଟେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ମୁକେଶ ପାଲଙ୍କ ଏଥିରେ କୌଣସି ସମ୍ପୃକ୍ତି ନଥିଲେ ମଧ୍ୟ ବିଜେପି ଅଯଥାରେ ବଦନାମ କରିବା ପାଇଁ ଅପଚେଷ୍ଟା ଚଳାଇଛି ଏବଂ ବିଜେଡି କର୍ମୀମାନଙ୍କୁ ମିଥ୍ୟା କେସ୍ରେ ଫସାଇବା ପାଇଁ ପୋଲିସ ଉପରେ ଚାପ ସୃଷ୍ଟି କରୁଛି। ଯଦି ଏଥିରୁ ବିଜେପି ନେତାମାନେ କ୍ଷାନ୍ତ ନ ରୁହନ୍ତି, ତେବେ ବିଜେଡି ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେଡି ଜିଲ୍ଲା ଉପସଭାପତି ନରେନ୍ଦ୍ର ଭୁକ୍ତା କହିଛନ୍ତି।
ଆପଣମାନେ ପ୍ରେସମିଟ୍ କରିଛନ୍ତି।
ଦେଖନ୍ତୁ, ବ୍ଲକ ଅଧ୍ୟକ୍ଷ ଫଳକ ଭାଙ୍ଗିଥିଲେ ସେ ତାଙ୍କ ସ୍ୱାଭିମାନ ପାଇଁ। ସେ ଫଳକ ମରା କାର୍ଯ୍ୟକ୍ରମ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସରିଲା ପରେ ମଧ୍ୟ କିଛି ଜାଗାରେ, ଯେହେତୁ ସେଦିନ ମାଆଙ୍କର ଭସାଣି ଥିଲା, ମା ଗଜଲକ୍ଷ୍ମୀଙ୍କର ଭସାଣି ଥିଲା, କେଉଁ କେଉଁ ଜାଗାରେ କେହି କେହି ବି ଗଣ୍ଡଗୋଳ ହେଲେ, ମାଡ଼ ହେଲେ, ତାକୁ ନେଇକରି ଏଠି ହୀନ ରାଜନୀତି କରୁଛି ଭାରତୀୟ ଜନତା ପାର୍ଟି, ଯେଉଁମାନେ କି ଥାନାରେ ଆମ କାର୍ଯ୍ୟକର୍ତ୍ତାମାନେ ନାଁରେ ମିଛ କେସ୍, ବହୁତ ଗୁଡ଼ିଏ ମିଛ କେସ୍ ଦେଉଛନ୍ତି ଏବଂ ପୋଲିସ ଉପରେ ଚାପ ପକାଉଛନ୍ତି ଏବଂ ତାକୁ ରାଜନୀତିକରଣ କରି ଆମ ପୂର୍ବତନ ବିଧାୟକଙ୍କୁ, ଚେୟାରମ୍ୟାନକୁ ସେ ଭିତରକୁ ଟାଣୁଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ। ବିଜୁ ଜନତା ଦଳ ତରଫରୁ ଏହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆଜି ମଧ୍ୟ ଚେତେଇ ଦେଉଛୁ, ବିଜେପି ଏଥିରୁ କ୍ଷାନ୍ତ ହୁଅନ୍ତୁ ଆଉ ପୋଲିସ ପ୍ରଶାସନ ମଧ୍ୟ କାହାର ଚାପରେ କାମ ନ କରି ଉଚିତ ନ୍ୟାୟ ଦେଉ, ଯେଉଁଠି ଯାହା ଗଣ୍ଡଗୋଳ ହେଇଛି ସେ ନିରପେକ୍ଷ ବିଚାର କରୁ। ଏହା ଯଦି ନ କରେ, ଖାଲି ବିଜେପି କ'ଣ ଆନ୍ଦୋଳନ ଧମକ ଦେଉଛି, ବିଜୁ ଜନତା ଦଳ ମଧ୍ୟ ହଜାର ହଜାର କାର୍ଯ୍ୟକର୍ତ୍ତାକୁ ନେଇକି ଥାନା ଘେରାଉ, ଅଫିସ ଘେରାଉ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ, ଏଇଟା ନିଶ୍ଚିତ କଥା।